ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ ପରେ ବହୁ ମହାଆନନ୍ଦରେ ଅଛନ୍ତି। ତାଙ୍କର ଆଶା ଫଳବତୀ ହେଇଛି। ତାଙ୍କର ସ୍ୱପ୍ନ ଥିଲା ବର୍ଷାକୁ ବାଦ ଦେଇ, ବର୍ଷାଠାରୁ ଦୂରରେ ରହି ନୂଆ ସଂସାର କରିବା ଏବଂ ସଂସାରକୁ ସୁନା ରୂପରେ ଗଢ଼ିବା ଏବଂ ସଂସାରକୁ ମଜବୁତ କରିବା। ଏମିତି କ'ଣ ଘଟିଥିଲା? ଏମିତି କାହିଁକି ଦୁଇ ଜଣ ଭିତରେ ତିକ୍ତତା ଥିଲା ବର୍ଷାଙ୍କର ଆଉ ଅନୁଭବ ମହାନ୍ତିଙ୍କର? ସେ କଥା କେବଳ ସେଇ ଦୁଇ ଜଣ ହିଁ କହିପାରିବେ। ଅନୁଭବ ମହାନ୍ତି କହିପାରିବେ ଏବଂ ବର୍ଷା ବି କହିପାରିବେ। ଏବଂ ଏ କଥା ଦୁଇ ଜଣ ଭିତରେ ସୀମିତ ରହିଛି। କୋର୍ଟରେ ଚାର୍ଜ ଫ୍ରେମ୍ରେ ମଧ୍ୟ ଅନୁଭବ ଜିତିଲେ ଏବଂ ସେମାନଙ୍କର ଡିଭୋର୍ସ ହେଇଗଲା। ଡିଭୋର୍ସ ହେଲା ପରେ ଅନୁଭବ ମହାନ୍ତି ବିବାହ କଲେ ଜାଗୃତି ଶୁକ୍ଳାଙ୍କୁ। ଜାଗୃତି ଶୁକ୍ଳା ଓଡ଼ିଆ ନୁହନ୍ତି, ନନ ଓଡ଼ିଆ। ସେ ଏମିତି ଭାବରେ ବନ୍ଧୁତା ସୃଷ୍ଟି ହେଲା, ଯେମିତିକି ସେ ବିବାହ ବନ୍ଧନରେ ବାନ୍ଧି ହେଲେ। ହଁ ଦର୍ଶକ ବନ୍ଧୁ, ଠିକ୍ ସେମିତି ଅନୁଭବ ମହାନ୍ତି ବର୍ଷାକୁ ପାଇବା ପାଇଁ 5 ବର୍ଷ ଲଢ଼େଇ କରିଥିଲେ, 5 ବର୍ଷ ସଂଗ୍ରାମ କରିଥିଲେ। ତା ଭିତରେ ବହୁତ ତିକ୍ତତା ସୃଷ୍ଟି ହେଇଥିଲା। ଶେଷରେ ବର୍ଷାଙ୍କୁ ବିବାହ କରିଥିଲେ। କିନ୍ତୁ ହେଲେ ବର୍ଷା କେଉଁଥିପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା? ଏମିତି କ'ଣ ଘଟୁଥିଲା ଘଟଣା, ଯେଉଁ ଘଟଣା କିଏ ପଦାକୁ ଆସିପାରୁନଥିଲା? ହଁ ଦର୍ଶକ ବନ୍ଧୁ, କିନ୍ତୁ ବର୍ଷା ଏବେ ସ୍ଥିର ହୋଇଯାଇଛନ୍ତି ଏବଂ ବର୍ଷା ନିଷ୍ପତ୍ତି ନେଇଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ। ଏବଂ କାହାକୁ କରିବେ, କେମିତି କରିବେ, କ'ଣ କରିବେ ଏବଂ ବିବାହ କେଉଁ ଜାଗାରେ କରିବେ? ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଯଦି ଅନୁଭବ ମହାନ୍ତି ବର୍ଷାଙ୍କୁ ଧୋକା ଦେଇଛନ୍ତି, ବର୍ଷା ମଧ୍ୟ ତାର ବଦଲା ନେବେ। ଖୁବ୍ ନିକଟରେ ବର୍ଷାଙ୍କର ବିବାହ, ଖୁବ୍ ନିକଟରେ ଓଡ଼ିଶାର ଜଣେ ଜଣାଶୁଣା ହିରୋଙ୍କ ସାଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏ କଥା ଆମେ କହୁନୁ, ସବୁ ଜାଗାରେ ଚର୍ଚ୍ଚା ହେଉଛି ବର୍ଷା ଦ୍ୱିତୀୟ ବିବାହ କରୁଛନ୍ତି। ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ବର୍ଷା ସେମିତି ଝିଅ ନୁହନ୍ତି। ହେଲେ ବହୁ ଚାପରେ, ଯଦି ଇଚ୍ଛା ଶକ୍ତି ନଥାଏ, କୌଣସି ଚାପରେ, ମାଆଙ୍କ ଚାପରେ, ପରିବାରଙ୍କ ଚାପରେ, ଶୁଭେଚ୍ଛୁଙ୍କ ଚାପରେ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏଇ ଦ୍ୱିତୀୟ ବିବାହ ଓଡ଼ିଶାର ଜଣେ ଜଣାଶୁଣା ହିରୋଙ୍କୁ ବିବାହ କରୁଛନ୍ତି, ଏ କଥା ସୂତ୍ରରୁ ପ୍ରକାଶ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.